ଥିଲା ପୁଷ୍ପା ଷ୍ଟାଇଲରେ ଚନ୍ଦନ କାଠ ଚାଲାଣ, ମାଡ଼ି ବସିଲା ପୋଲିସ। କାଶୀନଗର ପୋଲିସକୁ ମିଳିଲା ବଡ଼ ସଫଳତା। କାଶୀନଗର ପୋଲିସ ଦ୍ୱାରା ବିପୁଳ ପରିମାଣର ଚନ୍ଦନ କାଠ ଜବତ, ଦୁଇ ଅଭିଯୁକ୍ତ ଗିରଫ। ଦୁଇ ଅଭିଯୁକ୍ତ ହେଲେ ମୀନଦେବ ମଣ୍ଡଳ ଓ ଗୋଦାମ ମାଲିକ ଜନାର୍ଦ୍ଦନ ଚରତି। ଆନ୍ଧ୍ର ସୀମାନ୍ତ ଅଞ୍ଚଳରେ ପେଟ୍ରୋଲିଂ କରିବା ବେଳେ ସୀତାପୁର ଗାଁରେ ଏକ ସିମେଣ୍ଟ ଗୋଦାମରୁ ଚନ୍ଦନ କାଠ ଜବତ କରିଛି ପୋଲିସ। ଗୋଦାମ ମାଲିକ ଓ ଅନ୍ୟ ଜଣେ ଚାଲାଣକାରୀକୁ ଧରିବାରେ ସଫଳ ହୋଇଛି କାଶୀନଗର ପୋଲିସ। ଜବତ କାଠର ଆନୁମାନିକ ମୂଲ୍ୟ 5 ଲକ୍ଷରୁ ଅଧିକ ହେବ ବୋଲି ସୂଚନା ମିଳିଛି।
ଆଜି ସକାଳ 10 ଘଣ୍ଟା ସମୟରେ ଆମର କେ ସୀତାପୁର ଛକରେ MV checking କରୁଥିବା ସମୟରେ ଆମେ ଜଣକୁ ଧରିଲୁ। ତାର ମୋଟର ସାଇକେଲରେ ସେ 20 କେଜି ଚନ୍ଦନ କାଠ ନେଇକି ଯାଉଥିଲା। ଆଉ ସିଏ ଯାହାକୁ ଦେଇଛି, ତା ପାଖରୁ ମଧ୍ୟ ଆମେ 57 କେଜି ଚନ୍ଦନ କାଠ ଜବତ କଲୁ। ସର୍ବମୋଟ ଆମେ 77 କେଜି ଚନ୍ଦନ କାଠ ଜବତ କଲୁ, ଯାହାର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ। ଏ ସଂକ୍ରାନ୍ତରେ ଆମେ ଦୁଇ ଜଣଙ୍କୁ ଆରେଷ୍ଟ କରୁଛୁ। ସେ ହେଲେ ଜନାର୍ଦ୍ଦନ ଚରତି, କେ ସୀତାପୁର ଏବଂ ଅମିନ ଦେବ ମଣ୍ଡଳ, ପାତ୍ରେଡ଼ା। ଏ ସଂକ୍ରାନ୍ତରେ ଆମର କାଶୀନଗର ଥାନା କେସ୍ ନମ୍ବର 130/22 ରୁଜୁ ହୋଇ ତଦନ୍ତ ଚାଲିଛି।
ଏଗୁଡ଼ିକ ଗୁମା ଜଙ୍ଗଲରୁ ଚୋରି କରି ବ୍ରହ୍ମପୁର ଓ ଆନ୍ଧ୍ରପ୍ରଦେଶକୁ ଚୋରା ଚାଲାଣ ପାଇଁ ରଖାଯାଇଥିବା ପୋଲିସ ଜାଣିବାକୁ ପାଇଛି। ଏନେଇ ଜଙ୍ଗଲ ବିଭାଗ ଅଧିକାରୀଙ୍କୁ ଅବଗତ କରାଯାଇଛି। ଘଟଣାରେ ଆଉ କାହାର ସମ୍ପୃକ୍ତି ରହିଛି, ସେ ନେଇ ତଦନ୍ତ ଜାରି ରଖିଛି ପୋଲିସ। ଗଜପତିରୁ କୃଷ୍ଣକୁମାର ବେହେରାଙ୍କ ରିପୋର୍ଟ, ଦୋମାଣି ଟିଭି।